ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ସୁରଭି 2023ର ସିନିୟର ବିଭାଗ କୁଇଜ୍ ପାଇଁ କିଛି ପ୍ରଶ୍ନ ଆଲୋଚନା କରିବା। 1959 ମସିହାରେ ଭାରତର କେଉଁ ରାଜ୍ୟ ପ୍ରଥମେ ପଞ୍ଚାୟତରାଜ ବ୍ୟବସ୍ଥାକୁ ଗ୍ରହଣ କରିଥିଲା? ରାଜସ୍ଥାନ। ବିରଜା କ୍ଷେତ୍ର କାହାକୁ କୁହାଯାଏ? ଯାଜପୁର। କେଉଁ ଭିଟାମିନ୍ ଅଭାବରେ ରିକେଟ୍ସ ହୁଏ? Vitamin D. Bandipur ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? କର୍ଣ୍ଣାଟକ। କ୍ଷୀରର ବିଶୁଦ୍ଧତା କେଉଁ ଯନ୍ତ୍ରରେ ମପାଯାଏ? ଲାକ୍ଟୋମିଟର। ମହାକାଶକୁ ପଠାଯାଇଥିବା ପ୍ରଥମ କୁକୁରର ନାମ କ'ଣ? ଲାଇକା। ଭାରତର କେଉଁ ରାଜ୍ୟରେ ସବୁଠାରୁ ଲମ୍ବା ବେଳାଭୂମି ଅଛି? ଗୁଜୁରାଟ। ଗୁଗୁଲର ପ୍ରତିଷ୍ଠାତା କିଏ? ଲ୍ୟାରି ପେଜ୍ ଓ ସର୍ଗି ବ୍ରିନ୍। କେଉଁ ପଦାର୍ଥ ସବୁଠାରୁ ଟାଣ? ହୀରା। କେଉଁ ଦେଶକୁ ନିଶୀଥ ସୂର୍ଯ୍ୟର ଦେଶ କହନ୍ତି? ନରୱେ। ଆର୍ଥ ଡେ କେବେ ପାଳିତ ହୁଏ? ଏପ୍ରିଲ 22। କେଉଁ ଗଛରେ ଫୁଲ ହୁଏ ନାହିଁ? ଛତୁ। ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଭାରତର ସର୍ବଶ୍ରେଷ୍ଠ ବେସାମରିକ ଉପାଧି କ'ଣ? ଭାରତ ରତ୍ନ। ଜୟ ଯବାନ ଜୟ କିଷାନ କିଏ କହିଥିଲେ? ଲାଲ ବାହାଦୁର ଶାସ୍ତ୍ରୀ। କେତେ ସେଣ୍ଟିମିଟରରେ ଏକ ଡେକାମିଟର ହୁଏ? 1000 ସେଣ୍ଟିମିଟର। ଗଣିତର ଜନକ କିଏ? ଆର୍କିମିଡିସ୍। 1 ଡିଗ୍ରୀ ଯେ କେତେ ମିନିଟ୍? 60 ମିନିଟ୍। ଏଭରେଷ୍ଟ ଶୃଙ୍ଗର ଉଚ୍ଚତା କେତେ? 8848 ମିଟର। ବିଦ୍ୟୁତ ବଲ୍ବ ଭିତରେ କେଉଁ ଗ୍ୟାସ୍ ଥାଏ? ନାଇଟ୍ରୋଜେନ୍। ଆଟାକାମା ମରୁଭୂମି କେଉଁଠାରେ ଅବସ୍ଥିତ? ଦକ୍ଷିଣ ଆମେରିକା। ସଂଜ୍ଞାହୀନ କରିବା ପାଇଁ କେଉଁ ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ? କ୍ଲୋରୋଫର୍ମ। 2024ରେ ଜି-20 ଶିଖର ସମ୍ମିଳନୀ କେଉଁ ଦେଶ ଆୟୋଜନ କରିବ? ବ୍ରାଜିଲ। ମମ୍ର ପୂରା ନାମ କ'ଣ? Mars Orbiter Mission. Plassey ଯୁଦ୍ଧ ସମୟରେ ସିରାଜଉଦ୍ଦୌଲାଙ୍କ ସହ କିଏ ବିଶ୍ୱାସଘାତକତା କରିଥିଲେ? ମୀର ଜାଫର। ଭାରତ ଓ ପାକିସ୍ତାନ ମଧ୍ୟରେ ଏପର୍ଯ୍ୟନ୍ତ କେତୋଟି ଯୁଦ୍ଧ ହୋଇଛି? ଚାରୋଟି। ରକ୍ତ ଜମାଟ ବାନ୍ଧିବାରେ କେଉଁ ଭିଟାମିନ୍ ସାହାଯ୍ୟ କରେ? Vitamin K. Konark ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? ଲାଙ୍ଗୁଳା ନରସିଂହ ଦେବ। ଡିସ୍କଭରି ଅଫ୍ ଇଣ୍ଡିଆ ପୁସ୍ତକର ଲେଖକ କିଏ? ପଣ୍ଡିତ ଜବାହରଲାଲ ନେହେରୁ। ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ସୁଚେତା କୃପାଳିନୀ। ଧନ୍ୟବାଦ।